ତ hey guys, welcome back to my YouTube channel. ତ ଆଜି ହେଉଛି ରଥଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ଭାବୁଛୁ ପୁରୀ ଯିବୁ ବୋଲି, ମୁଁ ଆଉ ରାକେଶ ଯାଉଛୁ ବୁଲିବାକୁ। ଆଜିର ଭିଡ଼ିଓରେ ହେଇପାରେ କିଛି ଦେଖେଇପାରେ, ହେଇପାରେ କିଛି ନ ବି ଦେଖେଇପାରେ, କାରଣ ପ୍ରଭୁଙ୍କର ରଥଯାତ୍ରା ଏତେ ଭିଡ଼, ଏତେ ଭିଡ଼ ନ କହିଲେ ସରେ। ଫିର୍ ବି ଷ୍ଟିଲ୍ ମୁଁ ବହୁତରୁ ବହୁତ ଚେଷ୍ଟା କରିବି ତମମାନଙ୍କ ପାଇଁ ବହୁତ ଭଲ ଭଲ କ୍ଲିପ୍ସ ଆଣିବାକୁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛିଟା ଭଲ କଥା କହିବାକୁ। ଆଉ ଆଜି ଆକ୍ଚୁଆଲି ପ୍ରଭୁଙ୍କର ଆଜି ଏ ଟାଇମ୍ ହେଇଗଲାଣି 9:30 ପାଖାପାଖି। ରାକେଶ ମୋତେ କହିଥିଲେ କି ମୁଁ 5ଟା 5:30 ବେଳକୁ ବାହାରିକି ପଳେଇବା। କହିଲା ଆଚ୍ଛା ହଉ ଠିକ୍ ଅଛି। କିନ୍ତୁ ସିଏ ଏବେ ଆସିକି ପହଞ୍ଚୁଛି କେତେ 9:30 ପାଖରେ। ହଁ, କହିଲେ ଆରେ କାହିଁ ଏତେ ଲେଟ୍ରେ ପହଞ୍ଚୁଛୁ? ମୋତେ କହୁଛି ବା ମୋର ଦେହ ଖରାପ ଥିଲା। ନିଶ ଭାଇ, ଇଏ କି ଅବସ୍ଥା, ଇଏ କି ଅବସ୍ଥା ତୋର? ଆରେ ମୋ ହେଲମେଟଟା, ହଁ ଭଲ ହେଲା ମନେ ପକେଇଦେଲେ, ମୋ ହେଲମେଟ୍ ଆଣିନି। ମାସ୍କ କିଣିଦେବା ପଛରେ, ହେଲମେଟଟା ଖାଲି ନେଇ ଆସ। ମମି ହେଲମେଟ ଆଣିଦ, ଖଟ ତଳେ ଥିବ। ପୁରୀ ଯାଉନ?
ହଁ, ପୁରୀ କାହିଁକି ଯିବା?
ତାଙ୍କର ଅଲେଖ ବାବା ସିଏ।
ଆଚ୍ଛା
ଏ ପୁରୀ ପାଇଁ ମୋରି ପାଖେ।
ଆଚ୍ଛା, ଭଗବାନଙ୍କୁ ଯୋଉଠି ଡାକିବ ଭଗବାନ ମିଳିବେ ନା କ'ଣ?
ହଁ, ତମେ ଯାଉଛ ମନବୋଧ କରିବାକୁ ପୁରୀ ବୁଲିକି ଆସ।
ହଁ
ଆଉ ରଥ ଦଉଡ଼ି ଟାଣିବ ଆସିବ।
ଆଜ୍ଞା, ହଉ ଚାଲନ୍ତୁ ଯିବା ଆଉ କ'ଣ। ଫାଇନାଲି ଏବେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଷ୍ଟାର୍ଟିଂ ଯେତେବେଳେ ତମେ ମାନେ ଯେଉଁପଟେ ଆସୁଥିଲୁ ଆଗରୁ ପୁରୁଣା, ସେଇପଟେ ତ ଏବେ ଆଲାଉ କରୁନାହାନ୍ତି। ଆମକୁ ଟୋଟାଲ୍ ବୁଲିକି ଆସିବାକୁ ପଡ଼ିଲା, ମାନେ ପୁରା ଟୋଟାଲ୍ ଆମେ 5-6 କିଲୋମିଟର ବୁଲିକି ଆସିନି, ବୁଲିକି ଆସିବାକୁ ପଡ଼ିଲା। ଠିକ୍ ଏଇଠି ପାର୍କିଂ, ଭାଇ ବାଇକ୍ ଭିତରକୁ ଛାଡ଼ୁଛନ୍ତି, କାର୍ ତ ଆମେ ତ କାର୍ରେ ଆସିନୁ, ଆମେ ଜାଣିବୁ କେମିତି ଭିତରକୁ ଛାଡ଼ୁଛନ୍ତି କି ନା ନାହିଁ। ଯାହା ହଉ, ମାନେ ଗୋଟେ ଖୁସି ଲାଗୁଛି। ଏସବୁ ଜିନିଷ କିଛି ଡେସ୍କ୍ରାଇବ୍ କରିବେନି, ଡାଇରେକ୍ଟ ପହଞ୍ଚିକି ଦେଖେଇବୁ। ତ ଚାଲ ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିବା, କଥାବାର୍ତ୍ତା ହେବା, ସେଇଠି ଯାହା ଦେଖେଇବା। DSLR ବି ଆଜି ଆଣିଛୁ, ଆଜି କିଛିଟା ସିନେମାଟିକ୍ କରିବୁ। ଆଜିର ଭିଡ଼ିଓରେ ଟିକେ ଏକ୍ସପେକ୍ଟେସନ୍ ହାଇ ରହିବ, ମାନେ ଯେମିତି ଆଜ୍ ୟୁଜୁଆଲି ଆମର ବ୍ଲଗ୍ ହୁଏ ସେଇ ଟାଇପ୍ର ନୁହଁ, ଏକ୍ସପେକ୍ଟେସନ୍ ଆମର ଯେମିତି ରହିବ ହାଇ ରହିବ, ଟିକେ ମାନେ ଭଲ ବନେଇବାକୁ ଟ୍ରାଏ କରିବୁ। ତ ଜୟ ଜଗନ୍ନାଥ, ଆମେ ଆସି ପହଞ୍ଚିଯାଇଛୁ ପୁରୀରେ। ତ ଏଇଟା ହେଉଛି ଆକ୍ଚୁଆଲି ମୋର ସବୁଠୁ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଯେଉଁ ରଥଯାତ୍ରା ପୁରୀ। ମୁଁ ଆଗରୁ ବହୁତ ଡରୁଥିଲି ଯେ ଏତେ ଭିଡ଼ କେମିତି ଆସିବି କ'ଣ। ତ ଏତେ ଦିନ ପରେ ଫାଇନାଲି ଜଗାର ଡୋରି ଲାଗିଲା, ତ ଆସିକି ପହଞ୍ଚି ଯାଇଛୁ। ତ ଏ ଭିଡ଼ ଭିତରେ ମୁଁ ବେଶୀ କିଛି କହିପାରିବିନି, ବାସ୍ ହାଲକା ଫୁଲକା ଯାହା ତୁମକୁ ସିନେମାଟିକ୍ ଲୁକ୍ ଦେଖିବାକୁ ମିଳିବ, ବାକି ଯାହା ସି ବିଚ୍ରେ ତ କଥାବାର୍ତ୍ତା ହେବା, ଏଠି କିଛି କହିପାରିବିନି। ତ ଏଇଟା ହେଉଛି ସେଇ ଭୂମି, ତୁମେ ଯଦି କିଛି ଲାଇଫ୍ରେ ପାପ କରିଛ ତ ଏଠି ଆସି ପୁଣ୍ୟ କମେଇ ପାରିବ। ଆଉ ଏ ଧୂଳିର ବହୁତ ହି ମହତ୍ତ୍ୱ ଅଛି। ତ ଏଇଟା ହେଉଛି ସେଇ ଧାମ, ଟୋଟାଲ୍ ଚାରି ଧାମ ଭିତରେ ଜଗନ୍ନାଥଙ୍କର ହେଉଛି ଏଇ ଗୋଟାଏ ଧାମ ଯେଉଁଥିରେ କି ଭଗବାନ ନିଜେ ଭକ୍ତଙ୍କ ସହିତ ଦେଖା କରିବାକୁ ଆସନ୍ତି, ଭଗବାନ ନିଜେ ସିଂହାସନକୁ ଛାଡ଼ିକି ଆସ ଦେଖା କରିବା ପାଇଁ। ତ ମାନେ ଭାବୁଥିବେ କେତେ ମହତ୍ତ୍ୱ ଏ ରଥଯାତ୍ରାର। ତ ମୁଁ ତମେ ଦେଖ, ତମେ ଯେତେ ବି ଡେଭଲପ୍ କର, ଯେତେ ବି ତମେ ଆଡ଼ଭାନ୍ସ ହେଇଯାଅ କି ତମେ ଲାଇଫ୍ରେ ଯେତେ ଯାହା ବି କର, କିନ୍ତୁ ଗୋଟେ ଜିନିଷ କେବେ ବି ହେଲେ ନିଜ ରୁଟ୍ସକୁ କେବେ ହେଲେ ଭୁଲିବନି। ତ ମନେ ରଖ ଏଇ ରଥଯାତ୍ରା ଏଇସବୁ ଯାହା ବି କିଛି ଅଛି, ମାନେ ଆମର ଓଡ଼ିଆର ପର୍ବ, ଓଡ଼ିଆର ଯେତେ ସବୁ ଅଛି ପର୍ବପର୍ବାଣୀ ହଉ କି ଓଡ଼ିଆର ଆମର ଯେତେ ସବୁ ଜିନିଷ ଅଛି, ଏଇଟା ହେଉଛି ଆମ ରୁଟ୍, ଠିକ୍ ଅଛି, ଏଇଟା ହେଉଛି ଆମ ରୁଟ୍। ଆକୁ ଆମେ ଛାଡ଼ିକି କୁଆଡ଼େ ବି ଯାଇପାରିବ କିଏ? ତ ମାନେ ଏତେ ସବୁ ଯେଉଁ ଲୋକ ଆସୁଛନ୍ତି, କାହାରି ମନରେ ବି ତମେ ଦେଖିବ କାହାରି ମନରେ ନାହିଁ ଗର୍ବ ଅଛି, ନାହିଁ ଘୃଣା। ତମେ ଯେତେ ବି ଧନୀ ହେଇଥାଅ, କିନ୍ତୁ ଏଇ ଲୋକ ଆଗରେ ନା ତମେ ସବୁ କିଛି ତମେ ହାର ମାନିଯିବ। ଏଇ ଲୋକ ଆଗରେ ତମେ କିଛି ନା କିଛି ମାଗିବ, ତା ତମ ସ୍ୱାସ୍ଥ୍ୟ ପ୍ରତି ହଉ, କିଛି ଧନ ପ୍ରତି ହଉ, ନହେଲେ କିଛି ବି ଆଶା ନେଇକି ହଉ, ଏଇ ଲୋକ ଆଗରେ ତମେ ସବୁ କିଛି ମାଗିବ। ତ ମୁଁ ଏତିକି ତମମାନଙ୍କୁ କହିବି, ବାସ୍ ତମେ ଯାହା କିଛି ବି ଆସୁଛ ଏଇ ଜାଗାକୁ ଥରେ ଆସ, ମାନେ ଏଇ ପବିତ୍ର ଭୂମିରେ ଥରେ ପାଦ ଦିଅ, ତମ ମନର ସବୁ କିଛି ଧୋଇ ହେଇଯିବ। ତ ମୁଁ ଏମାନେ ଏ ଭିଡ଼ ଭିତରେ ମୁଁ ବେଶୀ କିଛି କହିପାରିବିନି, ଏ ପାଣି ହେଉଛି, ଫୋନ୍ ଅଛି, ମାଇକ୍ ଅଛି, ଏ ଭିଡ଼ ଭିତରେ ବେଶୀ କିଛି ହେବନି। ବାସ୍ ତମକୁ କିଛି ବଢ଼ିଆ ସାରା ସିନେମାଟିକ୍ ଲୁକ୍ସ ଦେଖିବାକୁ ମିଳିବ, କି ସାରା ଗପସପ ହେବା। ଆଜି ତ ପୁରା ଟୋଟାଲ୍ ଡେ ଅଛି, ପୁରା ଟୋଟାଲ୍ ଡେରେ ଆମେ କଭର୍ କରିବା। ତ ଏବେ ଫାଷ୍ଟ ଜଗନ୍ନାଥଙ୍କୁ ଟିକେ ଦେଖା କରିବା ରଥ ପାଖରୁ, ଦେଖା କରିକି ତାପରେ ଆସିକି ଆମେ ଆମର କଥାବାର୍ତ୍ତାଟା କଣ୍ଟିନ୍ୟୁ କରିବା। ରଥ ଟଣା ଷ୍ଟାର୍ଟ ହେଇଗଲା।
ହଁ, ଗଡ଼ିବ ତ ଗୋଟେ ପରେ ଲୋକ ହେଲେ
ଆମେ ଯାଇଥିଲୁ ସେ ଲାଷ୍ଟ ଯାଏଁ, ଭାଇ ଏତେ ଭିଡ଼, ଟୋଟାଲ ଆଗକୁ ଯାଇ ହେଲାନି, ଫୋନ୍ କାଢ଼ି ହେଲାନି, ଫୋନ୍ କାଢ଼ିବାରେ ତ ଦୂରର କଥା।
ଫୋନ୍ କାଢ଼ି ଆଇଲାନି। ଆଉ
ଆମେ ଟାଣିବା ସେ ଏୟାରଟେଲ୍ ଯେଉଁଠି ଲେଖା ହେଇଛି, ଟୋଟାଲ ରଥ ଆଗକୁ ଟିକେ ପଳେଇ ଆସିବ, ଫାଙ୍କା ହେଇଯିବ, ତାପରେ ଟାଣିବା।
ଫାଙ୍କା କଣ, ଲୋକ ଗଡ଼ିଲେ
ଅବସ୍ଥା ପୁରା ବେକାର, ଅବସ୍ଥା ପୁରା ବେକାର।
ସେ ଲାଇନ୍ ଆଗ ହବ, ଲାଇନ୍ ହବ, ଗୋଟେ ପରେ ଗୋଟେ ରଥ ଠିଆ ହବ, ତାପରେ ଭିଡ଼ା ହବ।
ସେଟା ଲାଇନ୍
ଟାଇମ୍ ତ ଦେଇଥିଲା 4ଟା, ଏବେ ଆସିକି ହେଇଗଲାଣି କେତେଟା ବାଜିଲାଣି?
4ଟା ଦେଇଥିଲେ,
ବା 1 ବାଜିବ।
12:30 ଗୋଟେ ପାଖାପାଖି ହବ।
ଟଣା ଟାଣିବେ, ଆଉ ଟିକେ ଇଏ ହେଲେ ଟାଣିବେ।
ଆଉ ଟିକେ ହେଲେ ଆଗକୁ ଆଗକୁ ଆଣିବେ ନା, ପୁଣି 4ଟା ଟାଣିଲେ ପୁଣି କ'ଣ 6ଟା ହବ ନା।
ତାଙ୍କ ସବୁ ନୀତିକ୍ରାନ୍ତି ସରିଲା ପରେ, ସେଠି ସବୁ ନୀତିକ୍ରାନ୍ତି ସରିଲା ପରେ, ଏ ରଥ ସାଇଜ ହେଲା ପରେ, ତାପରେ ଗୋଟେ ପରେ ଗୋଟେ ଭିଡ଼ା ହବ।
ଯାଉ, ଏଇଟା ତ ରଥଯାତ୍ରାଟା ଦେଖିବା, ତାପରେ ଆଉ ଗୋଟେ ଦୁଇଟା ସି ବିଚ୍ ତ ବୁଲିବା, ତାପରେ କୁଆଡ଼େ ଯିବା?
ଦେଖିବା ଆଉ ସରପ୍ରାଇଜ।
ସରପ୍ରାଇଜ। ହଉ ଚାଲ।
ହାପି ପୁରା ବସିକି
ବାଲି ସେଠି ଆମେ ଛିଡ଼ା ହେଇଥିଲୁ ସେ ସାଇଡ଼୍ରେ, ସେନ୍ସଲେସ୍ କାଟା ହେଲେ 2ଟା 3ଟା ଗଳି ପଡ଼ିଲେ, ଆମେ ପଳେଇ ଆସିଲୁ ସେ ଜାଗାରୁ। ଭାଇ ଏୟାର କଣ୍ଡିସନ ଉପରେ ଟୋଟାଲ ପବନ ବି ପାସ୍ କରୁନି, ଏତେ ଲୋକ ଖୁନ୍ଦା ଖୁନ୍ଦି ହେଇକି ଛିଡ଼ା ହେଇଛନ୍ତି, ଭେଣ୍ଟିଲେସନ ଟୋଟାଲ ନାହିଁ।
ଭେଣ୍ଟିଲେସନ ହଉନି।
ଆଉ ଏ ଉପରେ ଦେଖୁଛ ଆଙ୍କୁ ବଢ଼ିଆ ନା
ଭଲ କଣ, ଯାହା ହେଲେ ସେଠି ଥାଇକି ରଥ ଦଉଡ଼ି କଣ ଧରି ପାଇଲ?
ସେ ବାସ୍ କାହିଁକି ଲାଭ କ'ଣ, ରଥ ଦୌଡ଼ି ତ ଧରିପାରିବନି। ରଥ ଟଣା ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ପ୍ରଭୁ ବଳଭଦ୍ରଙ୍କର ରଥ ଆସିଛି, ସେ ଯେଉଁଟା ରେଡ୍ ଆଉ ଗ୍ରୀନ୍। ଆଉ ସେକେଣ୍ଡ ହେଉଛି ମଝିରେ ଅଛନ୍ତି ମା ସୁଭଦ୍ରାଙ୍କର, ଯେଉଁଟା ଆଉ ରେଡ୍ ଆଉ ବ୍ଲାକ୍। ଆଉ ତାପରେ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯେଉଁଟା ହେଉଛି ରେଡ୍ ଆଉ ୟେଲୋ। ରଥ ଟଣା ଠିକ୍ 1 ବାଜିଗଲାଣି, ରଥ ଟଣା ଷ୍ଟାର୍ଟ ତ ହେଇଯାଇଛି। ସେଇଠି ଅଛି। ଆମେ ଭାବିଛୁ ପୁରା ଲାଷ୍ଟ, ପୁରା ସେ ଲାଷ୍ଟ ଗଲେ ତାପରେ ଯାଇକି ରଥ ଟାଣିବୁ। ଏଠି ତ ଟାଣିବନି ଭାଇ, କେତେ ଲୋକ ଭିଡ଼ ଦେଖ। ହଉ, ଇଏ ବି ଗୋଟେ ଏକ୍ସପିରିଏନ୍ସ,
ମୁଁ ନେଇଯାଇଛି।
ମୋର ଫାର୍ଷ୍ଟ ଟାଇମ୍, ତଥାପି ଚଳିବ। ଖୁସି ଖବର ଗାଇସ୍, ମୁଁ ଏବେ ଜଷ୍ଟ ମୋତେ ମେଲ୍ ଆସିଲା ହଟେଇ ବିଶାଖ ବ୍ଲଗ୍ସ, ଯେଉଁ ଗୁଗଲ ଆଡସେନ୍ସ ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି। ମୁଁ ବହୁତ ସାରା କପିରାଇଟ୍ କ୍ଲେମ୍ ଗୀତ ୟୁଜ୍ କରିଥିଲି। ମୁଁ ଭାବିଥିଲି ଫର୍ଦର ଫ୍ୟୁଚର୍ ହେବନି, ମୋତେ 1 ମନ୍ଥ ଆହୁରି ଲାଗିବ ଆଡସେନ୍ସ ଆକାଉଣ୍ଟ ଅନ୍ ହେବା ପାଇଁ। କିନ୍ତୁ ଯାହା ହଉ, ମାନେ ଠିକ୍ ମୁଁ ଏଇଠି ବସିଛି, ମୁଁ ଏଇଠି ମେଲ୍ଟା ଅନ୍ କଲି, ଦେଖିଲି ଯେ ଆଡସେନ୍ସ ଆକାଉଣ୍ଟ ସକ୍ସେସଫୁଲି ହେଇଯାଇଛି। ଆଉ ପଇସା ହିଁ ପଇସା ହୋଗା ଭାଇ। ଏକା ସାଙ୍ଗରେ ଗୋଟେ, ଏକା ସାଙ୍ଗରେ ଦି ଦିଟା ଖୁସି ନା। ସେଇ ଜାଗାରେ ବହୁତ ଭିଡ଼ ହେଇଗଲା। ଏ ବ୍ୟାଗ୍ରେ DSLR ଅଛି, କ୍ୟାମେରା, ଲେନ୍ସେସ୍, ବହୁତ ଜିନିଷ ଅଛି। ରାକେଶ କହିଲେ ମୁଁ ଟାଣିବି, ତୁ ଗୋଟେ ଜାଗାରେ ସାଇଡ଼୍ ହେଇଯା, ମୁଁ ଟାଣିକି ଆସିଲା ପରେ ତୁ ଟାଣିବୁ, କାରଣ ଏସବୁ ଜିନିଷ ନେଇକି ବି ଆମେ ବୁଲୁଛୁ ନା। ଜାଗା ନାହିଁ, ଜାଗା ନାହିଁ। ନାଇଁ।
ସେଠୁ ସୁନା ଋଣ
ସେ ଯୋଉ ସୁନା ରୂପା ଗହଣା ସେଇଠି ଯୋଉ ଦେଖାଯାଉଛି, ସୁନା ଗହଣା।
ଏଇନା ଗଲାବେଳକୁ ପାସ୍ କଲାବେଳକୁ 10 ମିନିଟ୍ ଲାଗିବ।
ଚାଲେ, ତୁ ବ୍ୟାଗ୍ ଧରିବୁ, ମୁଁ ଏଥର ଟାଣିବି।
ହଁ, ଡେରି ହବୁ, ଦଉଡ଼ି ଟାଣିବୁ,
କ'ଣ କ'ଣ ଆଇଡ଼ିଆ ଦେ, କ'ଣ କରିବି?
ଦଉଡ଼ି ଆଗ ଧରିବୁ।
ଦୌଡ଼ି ଧରିବିନି?
ଯିଏ ଧରିଛି ତା ହାତ ସହିତ ଯିବୁ, ହାତ ପୁରେଇବୁ, ଯୋଉ ଆଡ଼େ ହାତ ଦେଇ ସେଇ ଆଡ଼େ ହାତ ପୁରେଇବୁ।
ହଁ, ଆଚ୍ଛା, ହଁ,
ଦଉଡ଼ି ହୋଲ୍ଡ କଲୁ, ତାପରେ ଗୋଟେ ମୋଟା ଲୋକ ଦେଖିକି ଧରିଥିବୁ, ମୋଟା ଲୋକ ଆଗରେ ତୁ ପଛରେ, ସେ ଠେଲି ଠେଲି ନେଲେ ତୁ ରହିଲୁ।
ଆଚ୍ଛା ଆଚ୍ଛା। ଆବେ 2 ମିନିଟ୍ ପାଇଁ ମୋ ବ୍ରିଥ୍ ହୋଲ୍ଡ ହେଇଗଲା, ମୁଁ ଭାଇ ଗଲା ସେନ୍ସଲେସ୍ ମୁଁ ବି। ଭାଇ କି ଭିଡ଼ ନା, ମୁଁ ଏପଟେ ଗୋଟେ ହାତରେ ବ୍ୟାଗ୍ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ମୋ ଫୋନ୍ ଧରିଛି।
ଇଏ କିଛି ଶୁଣୁ, ଇଏ କିଛି ଜାଣିଲୁ, ଇଏ କିଛି ନୁହଁ।
ମୁଁ ଏମିତି ହୋଲ୍ଡ କରି ଏମିତି ବୁଲିକି ଛିଡ଼ା ହେଇଛି।
ୟା ପରେ ସମୁଦ୍ର ଆସିବ ଲାଷ୍ଟକୁ।
ହଁ, ଲାଷ୍ଟ ସମୁଦ୍ର।
ଉପରେ ବସୁନାହାନ୍ତି, ଉପରୁ ଲୋକ ଓହ୍ଲେଇ ପଡ଼ିବେ।
ହଁ, ଏ ଦେ ମିନି ଶସ୍ତା ବାଲା ଡ୍ରୋନ୍।
ऐसा नहीं बोलने का, मेरा चाइल्डहुड हर्ट हो रहा है।
ऐसा नहीं बोलने का। ତ ଆମ ଚାଇଲ୍ଡହୁଡ୍ ଡ୍ରିମ୍ ଟୟ ଥିଲା ସେଇଟା ନା,
ମୋ ଚାଇଲ୍ଡହୁଡ ନା ମୋର କିଣା ହେଇଛି ଡ୍ରିମ୍ ଟା, ମୁଁ ୟୁଜ୍ କରିକି ଭାଙ୍ଗି ଦେଇଛି।
ୟୁଜ୍ କରିପାରିନି, କିନ୍ତୁ ଗୋଟେ ଟାଇମ୍ ପାଇଁ ଡ୍ରିମ୍ ଟୟ ଥିଲା।
ଆଉ ମୁଁ ଭାବୁଥିଲି ଏତେ ଉପରକୁ କେମିତି ଉଡ଼ିବି, ସାଇନ୍ସଟା ପରେ ଯାଇନି। ଦୌଡ଼ି ଧଇଲେ ଗଲା, ମୁଁ ଛିଡ଼େଇ ପାଇଲିନି ବା।
ଦୌଡ଼ି ଧରି ପାରିବା, ବଳଭଦ୍ରଙ୍କ ଦୌଡ଼ି ଧରିପାରିବା। ଛିଡ଼େଇ ପାଇଲୁନି ତ ଭାଇ ଛିଡ଼େଇକି ଆଣିବ। ଏଇଟା ମିଳିଗଲା, ଯା ହଉ।
ରଥ ଦୌଡ଼ି
ରଥ ଦୌଡ଼ି ନାଇଁ, ହାଫ୍ ହାଫ୍ କରିଦେ, ରଖିଥା ତାକୁ ପର୍ସରେ ରଖିଦେ।
ତୁ ଯାଉଛୁ, ଆମେ ଏଇଲା ବେଳକୁ ଏଇଠି ଠିଆ ହେଇଥିଲୁ, ସେ ଯାଏଁ ଗଲାଣି ଭାରି।
ହଁ
କେତେ ଫୋନ୍ ମୋ ଆଗରେ 10 15ଟା ଫୋନ୍ ଖାଲି ଭିଡ଼ି ନେଇକି ପଳେଇଲେ ଲୋକ।
ହଁ, ନାଇଁ ମ,
ଆଉ ଭଲରେ ଧରିଥା ନା, ଟାଣିଲା ବେଳକୁ କଣ ଟାଣିବା ନୁହଁ, ଲୋକ ଠିଆ ହେଇ ଭିଡ଼ିଓ ବନେଇ ଧର ଭିଡ଼ିକି ନେଇକି ପଳଉଛନ୍ତି।
ଟାଣିଲା ବେଳେ ମୁଁ ଫୋନ୍ ରଖିଦେବି।
ଭିଡ଼ିକି ଏଇଠୁ ତା ଉପରୁ ଡେଇଁକି ପଳେଇ, ତୁ କଣ କରିବୁ? ତା ଉପରେ ଡେଇଁକି ପଳଉଛନ୍ତି।
ନା, ମୁଁ ସବୁ ଫୋନ୍ ଫୋନ୍ ତତେ ଦେଇ ଦେଇ ପଳେଇବି ନା, ଭିଡ଼ିଓ ବନେଇବିନି। ଗାଧଉଛି ନା, ଅବସ୍ଥା କିଛି ଏବେ ଏମିତି ଅବସ୍ଥାରେ ପୁରା ବ୍ୟାଡ୍ ଅଛି। ଲୋକ କ୍ରସ୍ କରିକି ଆସିଲା ପରେ ତମକୁ ଯେମିତି ଲାଗିବ ତମେ ଯୁଦ୍ଧରୁ ଲଢ଼ିକି ଆସିଲା ଭଳିଆ। ଅବସ୍ଥା ଦେଖିପାରୁଛ, ଅବସ୍ଥା କ'ଣ ହେଇଛି, ପୁରା ଟୋଟାଲ ବେକାର। ଯେଉଁମାନେ ହଁ VIP ଯାଉଛନ୍ତି, ଅଲଗା ରୁମ୍ ବୁକ୍ କରିକି ସେଠି ବସିକି ଦେଖୁଛନ୍ତି, ତାଙ୍କ ମଜା ଅଲଗା। କିନ୍ତୁ ଥରେ ଗହଳି ଭିତରେ ପେଲା ଠେଲା ଭିତରେ ଯାଅ ଭାଇ, ତା ମଜା ଅଲଗା। ବିଶ୍ୱାସ ବନ୍ଦ ହେଇଯିବ, ତମେ ଭାବିବ ମୁଁ ମରିଗଲି। ଯଦି ତମେ ଶ୍ୱାସ ରୋଗୀ କି ବ୍ରିଥ୍ ପ୍ରୋବ୍ଲେମ୍ ଅଛି ଭାଇ, ଦୟାକରି ଆସନି, ମରି ମାରିଯିବ ଟୋଟାଲି ଏ ଭିଡ଼ ଭିତରେ। ମାନେ ତୋର ତ 6 ଥର ଏକ୍ସପିରିଏନ୍ସ ଛାଡ଼େ, ମୋର ଥରେ। ଭାଇ ଏତେ ଭିଡ଼ ଟିଭିରେ ଏତେ ଦେଖାଉଛନ୍ତି, ଟିଭିରେ ଉପରେ ଉପରେ ବସୁଛନ୍ତି, ତାଙ୍କ ପାଇଁ ଅଲଗା ସେ 3 ମହଲା 4 ମହଲା ନେଇଯାଉଛନ୍ତି, ଉପରେ କ୍ୟାମେରା ମାରିକି ସେ ଦେଖାଉଛନ୍ତି ଡାଇରେକ୍ଟ। ତମେ ଭାବିବ ହଁ ଏତିକି ଲୋକ କ'ଣ ମୁଁ ବୁଲିକି ପଳେଇ ଆସିବି, କିନ୍ତୁ ଭାଇ ଏତେ ଭିଡ଼, ଟ୍ରଷ୍ଟ ମି, ଏତେ ଭିଡ଼ ଇମାଜିନ୍ ବାହାରେ। ଏ ମାନେ ଟୋଟାଲ ମୁଁ ସକାଳୁ ଖାଇଥିଲି ଯାହା 8ଟା 9ଟା ବେଳେ। ଆର ଗୋଟେ କ'ଣ ଗୁଣ କ'ଣ, ଇଏ କହିଲା ଯେ ମୁଁ ଯେତେବେଳେ ଯାଏଁ ଜଗନ୍ନାଥଙ୍କୁ ଦେଖା କରିନି ସେତେବେଳେ ଯାଏଁ ଖାଇବିନି। ଏଠୁ ଆଉ ସକାଳୁ ଖାଇନି, ମାନେ ଆ ଅବସ୍ଥା ମୋର ତ ଯାହା ହେଇଛି ହେଇଛି ଛାଡ଼, ମୁଁ ଚୁଡ଼ା ସନ୍ତୁଳା ଖାଇକି ଆସିଥିଲି, ଆ ଅବସ୍ଥା ପୁରା ବେକାର। ତ ଏବେ ଯିବୁ କୋଉଠି ଜାଗା ଗୋଟେ ଦେଖିକି ଖାଇବା, ସାଧା ଖାଇବା ଖାଇକି ସି ବିଚ୍ କହୁଛନ୍ତି କ'ଣ ଯାଇ ହବ ନା ଯାଇ ହବନି? ସେ କ'ଣ କହିଲେ ଲୋକଟା?
ସେ କହିଲେ ଏଇନା ଯାଇ ହବନି, ଯିବ ଏଇ ଚାଲିକି ଯିବ ଏଇ ସିଧାରୁ।
ଚାଲିକି
ପୁଣି ସେ ଯୋଉ ପଟେ ଗହଳିରେ ପଶିକି ଆଇଲେ ସେପଟୁ ରଥ ପୁରା ଭିଡ଼ ଡେଇଁକି, ଭିଡ଼ ଡେଇଁକି
ହଁ ପୁରା ଦେଇକି ଜଗନ୍ନାଥ ମନ୍ଦିର ଭିଡ଼ ଡେଇଁକି ପା ହବନି, ଥାଉ ସି
ମାନେ ରୋଡ କ୍ରସ୍ କରି ଏଇଠୁ ସିଧା ରୋଡ କ୍ରସ୍ କରି ସିଧା ବାହାରିବ, ସିଧାରୁ ତାପରେ ଯିବ।
ନାଇଁ ନାଇଁ ଥାଉ, ଆଉ ପେସେନ୍ସ ନାହିଁ ସେତିକି, ମାନେ ଆ ଭିତରୁ ଆସିଲା ପରେ ଆଉ ସେତିକି ପେସେନ୍ସ ନାହିଁ ରୋଡ଼ ଫୋଡ଼ ଡେଇଁକି ଆଉ ଥରେ ଯିବାର। ଚାଲ ଚାଲ ଯିବା କ'ଣ ଖାଇବା ଭାଇ, ମରିଗଲିଣି ମୁଁ। ମାନେ
ସତ୍ୟ ହେରିକା ଏଇନା ବଡ଼ ଦାଣ୍ଡକୁ ଆସୁଛନ୍ତି ସି ବିଚ୍ରୁ ଚାଲି ଚାଲି।
ଆସୁଛନ୍ତି, ସିଏ ଆସିପାରିବେନି, ତୁ ଭାବୁଛୁ ସେ ଆସିଲା ତାଙ୍କୁ 2 ଘଣ୍ଟା ଲାଗିବ। ମାନେ ଟୋଟାଲ ଜଗନ୍ନାଥଙ୍କ ରସ, ମା ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର କ୍ରସ୍ କରିକି ଆସିଲା ବେଳକୁ ତାଙ୍କୁ ବହୁତ ଟାଇମ୍ ଲାଗିବ।
ନା ମଝିରେ ଗ୍ୟାପ୍ ରହୁଛି ନା,
ମଝିରେ ଗ୍ୟାପ୍ ରହିଲେ ବି ସେଇ ଯେଉଁ ଭିଡ଼ ଜାଗାଟା ହିଁ ତ କ୍ରସ୍ କରିବା ବହୁତ ମୁସ୍କିଲ ହେଇଯାଉଛି।
ଏଠି ବ୍ୟାରିକେଡ଼ ଗୁଡ଼ା ପକେଇ ଦେଇଛନ୍ତି, ଗାଡ଼ି ପୁରେଇ ପାରିବେନି କି ବାହାର କରିପାରିବେନି ବୋଲି ଲୋକ ତା ଦେହରେ ଚାପି ହେଇକି ଗୋଡ଼ ଫୋଡ଼ ଭାଙ୍ଗି ଯାଉଛି।
ଗୋଟେ ଲୋକଟା ସେଇଠି ପଡ଼ିକି ମୋଡ଼ି ହେଇଗଲା ପୁରା।
ତା ପେଟ ଗୋଟେ ବାହାରି ପେଟ ମଝିରେ ରହିଗଲା, ପ୍ୟାଣ୍ଟରେ ପଶିଯାଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ହାଫ୍ ପ୍ୟାଣ୍ଟରେ ପଶିଗଲା ହେଇ ଯୋଉ ଖୁଣ୍ଟିରେ।
ଚାଲ ଯିବା ଭାଇ, ମୁଁ କଥା କହିବା ପାଇଁ ଦମ ନାହିଁ। ତୁ ଆଗ କ୍ୟାମେରା ଦେଖ, କ୍ୟାମେରା ଠିକ୍ ଅଛି ତ?
ହଁ ଠିକ୍ ଅଛି, ଦେଖିଦେଲି।
ଦେଖିଦେଲୁ?
ହଉ,
ଚାଲ। କ'ଣ କହୁଛୁ? ଏସି ଢାବାରେ ଖାଇବା ଆସ, ସାର୍ଟ ପ୍ୟାଣ୍ଟ ଖୋଲି ଛିଡ଼ା ହେଇଯିବି, ଝାଳ ଫାଳ ହେଇଥିଲା।
ତୋର ଯେମିତି ଜାଳ ସେଇଭଳିଆ ଠିଆ ହେଇଛି।
କ'ଣ କହୁଛୁ? ପ୍ୟାଣ୍ଟ ଖୋଲିଛି, ଆମ ଛଡ଼ା ତ ଆଉ କିଏ ନାହାନ୍ତି। ଆଉ କ'ଣ ସେପଟେ ବସିବେନି, ଥଣ୍ଡା ହେଇଯିବ ପୁରା, ମୁହଁରେ ବାଜୁଛି।
ମତେ କହିଲେ ଏପଟେ ବସିବା, ଏପଟେ ବସିବା, ମୁଁ ବସିବା।
ବହୁତ ବାଜିଲା।
ବହୁତ ବାଜିଲା।
ନା କାଲି ପଡ଼ିଲାଣି, ଚାରିଆଡ଼େ ଚାରିଆଡ଼େ ବୁଲିବୁ।
ଆଉ ଯାହା କହ, କିନ୍ତୁ ଇଚ୍ଛାଟା ଥିଲା ସି ବିଚ୍କୁ ଯିବା ପାଇଁ, ସି ବିଚ୍କୁ ତ ଛାଡ଼ୁନାହାନ୍ତି। ଆଉ
ସି ବିଚ୍କୁ ତ ଯାଇ ହବନି। ଆଉ ଶଳା ଚାଲିକି ଯିବୁ, କେତେ ବାଟ ହେଲାଣି, ଚାଲିକି ଯିବୁ, କେମିତି ଯିବୁ?
ଚାଲିକି କେତେ ବାଟ ଯିବ? ସି ବିଚ୍ ପଟେ ବି ଛାଡ଼ୁନଥିଲେ ବହୁତ।
ଏପଟୁ ତେଲ ପା ପକେଇବାର ନଥିଲା।
ହଁ, ତେଲ ଆମ ଗାଡ଼ିରେ ବି ତେଲ ନଥିଲା। ଆମେ ମୋଡ଼ିକି କେତେ ଯାଇଛି, 80 90 80 90 ସ୍କୁଟି ଭାଇ, ଆଭିଏଟର ଆଉ କେତେ।
ये वाला काम है ना, तुम ड्राइवर तो समझ ले।
ହଁ, ସେଇଟା ତ ସତ କଥା, ମୁଁ ଡ୍ରାଇଭର ଥିଲି। ଉଡ଼ିଗଲା। ଏଇଟା ପନିର
ଖାଇବା ପଳେଇ ହେଲା।
ଖାଇବା ପଳେଇ ଆଇଲା। ଆର ହେଉଛି ଛତୁ, ମୋର ହେଉଛି ପନିର। ଆଉ ଗୋଟେ ଦହି ବାଇଗଣ ଦେଇଥାନ୍ତା, ଆମେ କହିଲୁ ନାଇଁ, ଦହି ବାଇଗଣ ଆମେ ଖାଇବୁନି, ଦହି ବାଇଗଣ ବଦଳରେ ପାମ୍ପଡ଼ ଦେଇଦିଅ। ଆମେ ପୁରୀରୁ ଠିକ୍ ବାହାରିଲା ପରେ ଏଠି ପୁରୀ ଗ୍ରାଣ୍ଡ ଢାବା ବୋଲି ଦେଖ ଜାଗାଟା ଅଛି। ମାନେ ସିରିୟସଲି ଭାଇଙ୍କର ମାନେ ଖାଇବାଟା ବହୁତ ହି ଭଲ ଲାଗିଲା ଆଉ ପ୍ରାଇସ୍ ବି ବହୁତ ଚିପେଷ୍ଟ ଥିଲା। ଦୁଇଟାଙ୍କ ଆମକୁ 150 150 ପଡ଼ିଲା। ଆମର କ'ଣ ଥିଲା, ଗୋଟେ paneer ଥାଇ ଆଉ ଗୋଟେ Mushroom ଥାଇ।
Paneer Thai, mushroom Thai.
ମସରୁମ୍ ଥାଇ ଦୁଇଟାଙ୍କ ଆମକୁ 150 150 ପଡ଼ିଲା। ଭାଇ, ଲୋକେସନଟା କ'ଣ କହିଦେବ?
Chandanpur new bypass, near Bhargavi bridge, Puri.
ହଁ, Puri. Sure, ଯିଏ ବି ଆସୁଛ ମୁଁ କହିବି ଭାଇଙ୍କ ଦୋକାନରୁ ଥରେ ଖାଅ। ପେଡ୍ ପ୍ରମୋସନ୍ ନୁହଁ ଭାଇ, ସିରିୟସଲି ବହୁତ ହି ଭଲ ଲାଗିଲା ଭାଇଙ୍କ ଖାଇବାଟା। କେବେ ଆସ ଦେଖ, ବହୁତ ହି ଭଲ ଲାଗିବ। ଭାଇ ଆସୁ ଭାଇ, Thank you.
Thank you.
ପିଆ ସରିଗଲା, ଏବେ ଟୋଟାଲି ଉପରେ ଘରୁ ବାହାରିବା। ଆମକୁ 4ଟା ବାଜିଗଲା ଖାଉ ଖାଉ। ଆଉ ଖାଇବା ପିଇବା ସରିଲା, 4ଟା ବାଜିଲା, ଘରକୁ ବାହାରିବା ଆଉ କ'ଣ। ଫେସ୍ର ହାଲତ ଆଉ ନାହିଁ ଭାଇ। ହଉ ଚାଲ। ସିଆଡ଼ୁ ହଉନଥିଲା, ଇଆଡ଼ୁ ଯେମିତି ଟିକେ ଭିତରକୁ ଏଣ୍ଟ୍ରି କଲୁ ବର୍ଷାଟା ହେଲା ନା।
କଟକ ଆଡ଼େ ବର୍ଷା ହଉଛି।
ଆଉ ବି କାଳିଆ ବି ଜାଣିଛି ତା ଭକ୍ତ ଗୁଡ଼ା ପୁରା ଯୋଉ ଭଳିଆ ସିଚୁଏସନରେ ଥିବେ, ବର୍ଷାଟା ନହେଲେ ହବ, ଲେଖା ଅଛି ଆଉ ହବା କଥା ହବ ଯାହା ବି ହେଲେ। ଭକ୍ତମାନେ କେତେ ବ୍ୟାକୁଳ ଥିବେ, କେତେ କଷ୍ଟରେ ଥିବେ, ସିଏ ଆଉ କ'ଣ ଦେଖି ସହିପାରିବ? ସେ ଯାହା ବି ହେଲେ ହେଲା, ଯାହା ହଉ ଯେଉଁମାନେ କାଳିଆ ରଥ ଟାଣିଥିବେ ସେ କେତେ ଭାଗ୍ୟବାନ ଭାବିଲ। ଆମେ ତ ବଳଭଦ୍ରଙ୍କର ଟାଣିକି ଏତେ ବର୍ଷା ହେଲା ଯେ, ଯୋଉ ମାନେ ଏତେ ଭିଡ଼ ହେଲା ଯେ ଆମେ ପଳେଇ ଆସିଲେ। ହଁ ହଉ, ବର୍ଷାଟା ଛାଡ଼ୁ ଟିକେ ଯିବା ଆଉ କ'ଣ, ଗଛ ମୂଳେ ଛିଡ଼ା ହେବା କଥା। ଟିକେ ଛାଡ଼ିଲା ବୋଧେ, ଚାଲ ଚାଲ ବାହାର ଯିବା, ଆମେ ନହେଲେ ଲେଟ୍ ହେଇଯିବ ଘରକୁ ପହଞ୍ଚିଲା ବେଳକୁ। ଫାଇନାଲି ଘରେ ଆସି ପହଞ୍ଚିଗଲି। ରାକେଶ ଚର୍ଚ୍ଚ ଏବେ ଛାଡ଼ିଗଲା। ଲାଇକ୍ ସିରିୟସଲି ଆଜିର ଦିନଟା ବହୁତ ହି ବଢ଼ିଆ ଗଲା, ମାନେ ଆଜ୍ ଏକ୍ସପେକ୍ଟ ବି ବହୁତ ହି ଭଲ ଗଲା। ଏତେ ସାରା ସବୁ ଜିନିଷ ଦେଖିଲି, ଏତେ ସାରା ସବୁ ଜିନିଷ ମାନେ ଏକ୍ସପିରିଏନ୍ସ କଲି। ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଯାଇଥିଲି ଦେଖିବାକୁ ପୁରୀକୁ। ମାନେ ସିରିୟସଲି ମୋତେ ଥକାନ ଟୋଟାଲି ବି ଲାଗୁନି। ମାନେ ସେଠି ଏତେ ଭିଡ଼, ଏତେ ଧକ୍କାମୁଖି ହେଇକି ମାନେ ମୁଁ ଭାବିଲି ଘରକୁ ଆସିଲେ ହାଲତ ଖରାପ ହେଇଯିବ, ଅବସ୍ଥା ଖରାପ ହେଇଯିବ, ବଟ୍ ସେମିତି କିଛି ବି ନାହିଁ। ଏବେ ବି ଷ୍ଟିଲ୍ ପୁରା ରିଫ୍ରେଶ୍ ଲାଗୁଛି। ବସ୍ ଟିକେ ଖାଲି ଯାଇକି ଗାଧେଇ ପିଧେଇ ଚାହିଁଲେ ମୁଁ ଏବେ ବି ଆଉ ଥରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିପାରିବି, ବଟ୍ ହେଇପାରିବନି। ରାକେଶ ପଳେଇଲେ ତା ଘରକୁ, କ'ଣ କଲେ ମୋର ଟିକେ କାମ ଅଛି ବୋଲି। ବାକି ଟ୍ରାଏ କରିବି, ଯଦି ହେଲା ଏଇଟା ଗୋଟେ ନେକ୍ସଟ ବ୍ଲଗ୍ ବନେଇଦେବି, ଯଦି କରିପାରିଲି, ଯଦି ନାହିଁ ତ ନାହିଁ, ଆଉ କ'ଣ ହେଇପାରେ। ଫିର୍ ବି ଦେଖିବା, ପ୍ରୋସେସିଂ ହଟିଗଲା ଆରାମସେ ଅପଲୋଡ଼ କରିଦେବା, ଏଡ଼ିଟ୍ ହେଇକି ରହିଯିବ। ତ bye bye, take care, see you till the next video, watch Kataki Swag.